ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ଼୍ ବ୍ଲେସ୍ you. ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ତାପମାତ୍ରା ବୃଦ୍ଧିର ରଚନାଟିଏ ଲେଖିବାକୁ। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ ଲେଖିବା ଆମେ ଉପକ୍ରମ। ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ବିଶ୍ୱର ଇକୋସିଷ୍ଟମ୍, ସମାଜ ଏବଂ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଏହି ପ୍ରବନ୍ଧ ତାପମାତ୍ରା ବୃଦ୍ଧି ହେବାର କାରଣ ଏବଂ ପରିଣାମ ଏବଂ ଏହାର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ସମ୍ଭାବ୍ୟ ସମାଧାନ ଗୁଡ଼ିକ ଅନୁସନ୍ଧାନ କରିବ। ତାପମାତ୍ରା ବୃଦ୍ଧି ହେବାର କାରଣ: ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ, ଶକ୍ତି ଏବଂ ଜଙ୍ଗଲ ନଷ୍ଟ ପାଇଁ ଜୀବାଶ୍ମ ଇନ୍ଧନ ଜାଳିବା ପରି ମାନବ କାର୍ଯ୍ୟକଳାପ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ପରି ଗ୍ରୀନ୍ ହାଉସ୍ ଗ୍ୟାସ୍ ମୁକ୍ତ କରେ, ଉତ୍ତାପକୁ ଫାନ୍ଦରେ ପକାଇଥାଏ ଏବଂ ଗ୍ରୀନ୍ ହାଉସ୍ ପ୍ରଭାବ ଭାବରେ ଜଣାଶୁଣା ଏକ ଉଷ୍ମତା ପ୍ରଭାବକୁ ନେଇଥାଏ। ଶିଳ୍ପାୟନ, ଦ୍ରୁତ ଶିଳ୍ପାୟନ ଏବଂ ସହରୀକରଣ ବାୟୁମଣ୍ଡଳରେ ବିଭିନ୍ନ ପ୍ରଦୂଷକ ଏବଂ ଉତ୍ତାପ ଗ୍ରହଣକାରୀ ପଦାର୍ଥ ମୁକ୍ତ କରିବାରେ ସହାୟକ ହୁଏ, ଯାହା ଉଷ୍ମତା ଧାରାକୁ ବଢ଼ାଇଥାଏ। ବର୍ତ୍ତମାନ ତାପମାତ୍ରା ବୃଦ୍ଧିର ପରିଣାମ ଲେଖିବା। ବଢ଼ୁଥିବା ତାପମାତ୍ରା ପାଣିପାଗ ଢାଞ୍ଚାରେ ପରିବର୍ତ୍ତନ ଆଣେ, ଯେଉଁଥିରେ ବାରମ୍ବାର ଏବଂ ତୀବ୍ର ଉତ୍ତାପ, ମରୁଡ଼ି, ବନ୍ୟା ଏବଂ କୃଷି, ଜଳ ସମ୍ପଦ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଜୈବ ବିବିଧତା ହ୍ରାସ। ଜଳବାୟୁ ପରିବର୍ତ୍ତନ ଇକୋସିଷ୍ଟମକୁ ବାଧା ଦେଇଥାଏ ଏବଂ ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିଥାଏ, ଯାହା ପ୍ରଜାତିର ବିଲୁପ୍ତ ହେବା, ପରିବର୍ତ୍ତିତ ବ୍ୟବସ୍ଥାନ ଏବଂ ଇକୋସିଷ୍ଟମ ଅସନ୍ତୁଳନକୁ ନେଇଥାଏ। ବର୍ତ୍ତମାନ ସାମାଜିକ ଅର୍ଥନୈତିକ ପ୍ରଭାବ ଲେଖିବା। ତାପମାତ୍ରା ବୃଦ୍ଧି ଦାରିଦ୍ର୍ୟ, ଖାଦ୍ୟ ନିରାପତ୍ତା ଏବଂ ସାମାଜିକ ଅସମାନତାକୁ ବଢ଼ାଇଥାଏ। ଅସଙ୍ଗତ ଭାବରେ ଦୁର୍ବଳ ସମ୍ପ୍ରଦାୟ ଏବଂ ସୀମିତ ସମ୍ବଳ ଥିବା ଅଞ୍ଚଳକୁ ପ୍ରଭାବିତ କରିଥାଏ। ତାପମାତ୍ରା ବୃଦ୍ଧି ପାଇଁ ସମାଧାନ: ନବୀକରଣ ଯୋଗ୍ୟ ଶକ୍ତିକୁ ସ୍ଥାନାନ୍ତରଣ, ଜୈବ ଇନ୍ଧନକୁ ତ୍ୱରାନ୍ୱିତ କରିବା ଏବଂ ସୌର, ପବନ ଏବଂ ଜଳ ବିଦ୍ୟୁତ ଶକ୍ତି ଭଳି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସରେ ବିନିଯୋଗ କରିବା ଦ୍ୱାରା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ଯଥେଷ୍ଟ ହ୍ରାସ କରାଯାଇପାରେ। ବର୍ତ୍ତମାନ ବୃକ୍ଷରୋପଣ। ଜଙ୍ଗଲର ପୁନରୁଦ୍ଧାର ଏବଂ ବିସ୍ତାର ଦ୍ୱାରା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ କମାଇବାରେ ସାହାଯ୍ୟ କରେ, ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିଥାଏ ଏବଂ ଜୈବ ବିବିଧତା ବୃଦ୍ଧି କରିଥାଏ। ସ୍ଥାୟୀ ଜମି ପରିଚାଳନା। ସ୍ଥାୟୀ କୃଷି ପ୍ରଣାଳୀ ଗ୍ରହଣ କରିବା, ପ୍ରାକୃତିକ ବାସସ୍ଥାନର ସୁରକ୍ଷା ଏବଂ ଦାୟିତ୍ୱପୂର୍ଣ୍ଣ ଜମି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଇକୋସିଷ୍ଟମକୁ ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ ଏବଂ ଜଙ୍ଗଲ ନଷ୍ଟ ହେବା ଏବଂ ଜମି ଅବକ୍ଷୟରୁ ନିର୍ଗମନକୁ ହ୍ରାସ କରିଥାଏ। ବର୍ତ୍ତମାନ ଉପସଂହାର। ତାପମାତ୍ରା ବୃଦ୍ଧି ପରିବେଶ ସନ୍ତୁଳନ, ମାନବ କଲ୍ୟାଣ ଏବଂ ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରେ। ଏହି ଆହ୍ୱାନର ସମାଧାନ ପାଇଁ ସ୍ଥାନୀୟ, ଜାତୀୟ ତଥା ବିଶ୍ୱ ସ୍ତରରେ ମିଳିତ ପ୍ରୟାସ ଆବଶ୍ୟକ। ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା, ଜଳବାୟୁ ପରିବର୍ତ୍ତନ ସହ ଖାପ ଖୁଆଇବା ଏବଂ ନିରନ୍ତର ବିକାଶ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ସକ୍ରିୟ ପଦକ୍ଷେପ ଗ୍ରହଣ କରି ଏବଂ ଅଭିନବ ସମାଧାନ ଗ୍ରହଣ କରି ଆମେ ତାପମାତ୍ରା ବୃଦ୍ଧିର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିପାରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଅଧିକ ସ୍ଥିର ଏବଂ ସ୍ଥାୟୀ ଭବିଷ୍ୟତ ଗଠନ କରିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ ଆଉ କିଛି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।